ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଜାଣିବା ଶନିଦେବ କାହିଁକି ଦଣ୍ଡ ଦିଅନ୍ତି ସେ ବିଷୟରେ ଏକ ସୁନ୍ଦର କାହାଣୀ। ଥରେ ଲକ୍ଷ୍ମୀ ଶନିଦେବକୁ ପଚାରିଲେ ଯେ, ଶନିଦେବ, ମୁଁ ମୋର ପ୍ରଭାବରେ ଲୋକଙ୍କୁ ଧନୀ କରୁଛି, କିନ୍ତୁ ଆପଣ ହିଁ ସେମାନଙ୍କ ସମ୍ପତ୍ତି ଛଡ଼ାଇ ନେଇ ସେମାନଙ୍କୁ ଭିକାରୀ କରିଦେଉଛନ୍ତି। ଆପଣ ଏପରି କାହିଁକି କରୁଛନ୍ତି? ଏପରି କରି ଆପଣଙ୍କୁ କ'ଣ ଆନନ୍ଦ ମିଳୁଛି? ଲକ୍ଷ୍ମୀଙ୍କର ଏହି ପ୍ରଶ୍ନ ଶୁଣି ଶନିଦେବ ଉତ୍ତର ଦେଲେ, ହେ ମାତେଶ୍ୱରୀ, ଏଥିରେ ମୋର କିଛି ଦୋଷ ନାହିଁ। ଈଶ୍ୱର ମୋତେ ସେହି ଜୀବମାନଙ୍କୁ ଦଣ୍ଡ ଦେବାର ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ ଜାଣିଶୁଣି ଅତ୍ୟାଚାର, ଦୁର୍ନୀତିର ଆଶ୍ରୟ ନିଅନ୍ତି ଏବଂ ନିଷ୍ଠୁର ଏବଂ ଖରାପ କାର୍ଯ୍ୟ କରନ୍ତି, ଯାହା ଅନ୍ୟମାନଙ୍କୁ କାନ୍ଦିବାକୁ ବାଧ୍ୟ କରେ ଏବଂ ନିଜକୁ ହସାଇଥାଏ। ତେଣୁ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ ଅନୁସାରେ ଦଣ୍ଡ ଦିଏ। ମୁଁ ସେମାନଙ୍କୁ ଭିକ୍ଷା ମାଗିବାକୁ ବାଧ୍ୟ କରିଦିଏ, ସେମାନଙ୍କୁ ଭୟଙ୍କର ରୋଗ ବ୍ୟାଧିରେ ପକାଇଦିଏ, ବିଛଣାରେ ଶୋଇ ରହିବାକୁ ମଧ୍ୟ ବାଧ୍ୟ କରିଦିଏ। ଏହା ଶୁଣି ଲକ୍ଷ୍ମୀ କହିଲେ, ତୁମେ ଯାହା କରୁଛ ମୁଁ ବିଶ୍ୱାସ କରୁନାହିଁ। ଦେଖ, ବର୍ତ୍ତମାନ ମୁଁ ଜଣେ ଗରିବ ଲୋକକୁ ଧନୀ କରିଦେବି ଏବଂ ମୋ ଶକ୍ତି ଦ୍ୱାରା ପୁତ୍ର ସହିତ ଆଶୀର୍ବାଦ ପ୍ରାପ୍ତ କରିବି। ଲକ୍ଷ୍ମୀ ଦେବୀ ଏହା କହିବା ମାତ୍ରେ ଗରିବ ଲୋକଟି ଏକ ପୁତ୍ର ସନ୍ତାନ ଜନ୍ମ କଲା ଏବଂ ବହୁତ ଧନୀ ହୋଇଗଲେ। ଏହାପରେ ଲକ୍ଷ୍ମୀ କହିଲେ, ବର୍ତ୍ତମାନ ଆପଣ ଆପଣଙ୍କର କାମ କରନ୍ତୁ। ତାପରେ ଶନିଦେବ ସେହି ଲୋକ ଆଡ଼କୁ ତାଙ୍କର କୁଦୃଷ୍ଟି ପକାଇଲେ। ସଙ୍ଗେ ସଙ୍ଗେ ସେହି ଧନୀ ଲୋକର ସମସ୍ତ ଗର୍ବ ଏବଂ ଧନ ନଷ୍ଟ ହୋଇଗଲା। ତାଙ୍କର ଅବସ୍ଥା ଏପରି ହେଲା ଯେ ସେ ପୂର୍ବ ଅବସ୍ଥାକୁ ଫେରି ପୁଣି ଭିକ ମାଗିବାକୁ ଲାଗିଲେ। ଲକ୍ଷ୍ମୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏହାର କାରଣ ବିଷୟରେ ବିସ୍ତୃତ ଭାବରେ କହିବାକୁ ଶନିଦେବଙ୍କୁ ଅନୁରୋଧ କଲେ। ତାପରେ ଶନିଦେବ କହିଲେ, ହେ ମାତେଶ୍ୱରୀ, ଏହା ହେଉଛି ସେହି ବ୍ୟକ୍ତି ଯିଏ ପୂର୍ବରୁ ଗ୍ରାମଗୁଡ଼ିକୁ ଧ୍ୱଂସ କରି ଅନେକ ସ୍ଥାନରେ ନିଆଁ ଲଗାଇ ଦେଇଥିଲା, ବହୁତ ଧନଜୀବନ ନଷ୍ଟ କରିଦେଇଛି, ଲୋକମାନଙ୍କୁ ଆଶ୍ରୟହୀନ କରିଦେଇଛି। ସେ ଜଣେ ଅତ୍ୟାଚାରୀ, ପାପୀ ଏବଂ ଲଜ୍ଜାଜନକ ପ୍ରାଣୀ। ତାଙ୍କ ପରି ପାପୀ ପ୍ରାଣୀର ଭାଗ୍ୟରେ ସୁଖ ଏବଂ ଧନର ଉପଭୋଗ ନାହିଁ। ତାଙ୍କର ଭୁଲ ପାଇଁ ଅନେକ ଜନ୍ମ ପାଇଁ ତାଙ୍କୁ ଅନାହାର ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମାତା, ଆପଣଙ୍କର ଦୟା ହେତୁ ସେ ଧନୀ ହେଲେ ଏବଂ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଲେ। କିନ୍ତୁ ତାଙ୍କର ପୂର୍ବ କାର୍ଯ୍ୟ ଏତେ ଭୟଙ୍କର ଅଛି ଯେ ତାଙ୍କର ସମସ୍ତ ଗୌରବ, ଧନ, ବୈଭବ ନଷ୍ଟ ହୋଇଗଲା। କାରଣ କର୍ମ ସର୍ବୋପରି ଏବଂ ସମସ୍ତେ କର୍ମର ପରିଣାମ ଭୋଗିବାକୁ ବାଧ୍ୟ ଅଟନ୍ତି। ମୁଁ ତାଙ୍କ ଦୁଷ୍କର୍ମର ଦଣ୍ଡ ଦେବାକୁ ତାଙ୍କୁ ପୁନର୍ବାର ଭିକାରୀ କଲି। ଏଥିରେ ମୋର ଦୋଷ ନାହିଁ, ଦୋଷ ତାଙ୍କ କାର୍ଯ୍ୟରେ ଅଛି। ଶନିଦେବ ପୁନର୍ବାର କହିଲେ, ହେ ମାତେଶ୍ୱରୀ, ଉତ୍ତମ ପ୍ରାଣୀମାନଙ୍କ ଦ୍ୱାରା ସମୃଦ୍ଧତା ପ୍ରାପ୍ତ ହୁଏ। ସେହି ବ୍ୟକ୍ତିମାନେ ଯେଉଁମାନେ ଉତ୍ତମ ଗୁଣ, ତତ୍ପର, ପରୋପକାରୀ, ଯେଉଁମାନେ ସର୍ବଦା ଅନ୍ୟମାନଙ୍କ ପାଇଁ ଭଲ କରନ୍ତି ଏବଂ ଈଶ୍ୱରଙ୍କ ଭକ୍ତ ଅଟନ୍ତି, ସେମାନେ କେବଳ ପରବର୍ତ୍ତୀ ଜୀବନରେ ସମୃଦ୍ଧ ହେବେ। ମୁଁ ସେମାନଙ୍କର ଭଲ କାର୍ଯ୍ୟ ଅନୁଯାୟୀ ସେମାନଙ୍କର ଧନ ବୃଦ୍ଧି କରେ।